ଆଜି ରାୟଗଡ଼ା ଜିଲ୍ଲାପାଳ ଚିନ୍ତନ କକ୍ଷରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 60 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ଜିଲ୍ଲାର ଅବସରପ୍ରାପ୍ତ 25 ଜଣ ନେତୃବୃନ୍ଦଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଜିଲ୍ଲାପାଳ ସଦାଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ସୁସ୍ଥ ଜୀବନ କାମନା କରିବା ସହ ନୂତନ ପିଢ଼ିର ଶିକ୍ଷକଙ୍କୁ ପିଲାଙ୍କ ଚରିତ୍ର ଗଠନ ଓ ଶୃଙ୍ଖଳାଗତ ଜ୍ଞାନ ପ୍ରଦାନରେ ବ୍ରତୀ ହେବା ପାଇଁ ପ୍ରେରିତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ହରିପୁର ରୋଡ କଟକ 1ର ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁମାର କୁଲଦୀପ, ରାୟଗଡ଼ା ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ ଓ ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର ମଞ୍ଚାସୀନ ଥିଲେ। ଶ୍ରୀ ବରିହା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଏତାଦୃଶ ପଦକ୍ଷେପକୁ ପ୍ରଶଂସା କରିବା ସହ ଅତୀତ ଓ ବର୍ତ୍ତମାନ ଶିକ୍ଷକଙ୍କ ସହ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ରାଜ୍ୟ ଆଞ୍ଚଳିକ ସମ୍ପାଦକ ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘର ଗଠନମୂଳକ ପଦକ୍ଷେପ ନିମନ୍ତେ ପ୍ରଶଂସା କରିବା ସହ ଶିକ୍ଷକ ସଂଘର ହାତମୁଠାକୁ ଟାଣ କରିବା ନିମନ୍ତେ ପ୍ରତି ବ୍ଲକର ଶିକ୍ଷକ ସଂଘକୁ ଆହ୍ୱାନ ଦେଇଥିଲେ। ଶ୍ରୀ ମାଝୀ ପୂଜ୍ୟ ପୂଜାର ଯଥାର୍ଥତା ପ୍ରତିପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପସଭାନେତ୍ରୀ ବୈଜୟନ୍ତୀ ମାଳା, ରାୟଗଡ଼ା ପ୍ରାଥମିକ ଶିକ୍ଷକ ସଂଘର ମହେନ୍ଦ୍ର ବାଗ, ସାନନ୍ଦ ବେନିଆ, ସୋମନାଥ ଗରଡ଼ିଆ, ନରେଶ ସିଂ, ନୀଳାଚଳ ପଣ୍ଡା, ଦୀପକ କୁମାର ରାଉତ, ସୁଧାକର ଚୌଧୁରୀ, ପୁରନ୍ଦର ପାଣି, ରାଜେଶ ସୁଆଲ ସିଂ, ସଦାନନ୍ଦ ନାୟକ, ଦୁର୍ଗା ସନ୍ନ୍ୟାସୀ ବେହେରା, ଉତ୍ତମ ଜେନା, ଭି ତାଉଟି ରାଜୁ, ଅଞ୍ଜଳି ଶତପଥୀ, ବି ସୁଜାତା ଆଦି ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଧୀନତା ପୂର୍ବରୁ ସ୍ଥାପିତ ଏହି ସଂଘର କର୍ମକର୍ତ୍ତାଙ୍କ ବଳିଦାନ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ସ୍ମରଣ କରିବା ସହ ଆଗାମୀ ଶିକ୍ଷକ ସମାଜ ନିମନ୍ତେ ଏକ ଉଦାହରଣ ବୋଲି ଜିଲ୍ଲା ସମ୍ପାଦକ ଶ୍ରୀ ନୀଳାଞ୍ଚଳ ମିଶ୍ର ପ୍ରକାଶ କରିଛନ୍ତି। ଜିଲ୍ଲା ଶିକ୍ଷକ ସଂଘର ଏଭଳି ପଦକ୍ଷେପକୁ ରାୟଗଡ଼ାବାସୀ ସାଧାରଣରେ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।